Hi guys, good morning. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଦିନ ପରେ ଭିଡ଼ିଓ ଆଜି କଲି, କାରଣ ଆଜି ଆମେ ମୋ ମାମୁଁ ଘରକୁ ଯିବୁ, ସେଥିପାଇଁ ଭିଡ଼ିଓଟା କଲି। ଆଗକୁ ଦେଖନ୍ତୁ କ'ଣ ହେଉଛି। ଗାଡ଼ି ଆମର ବାହାରି ସାରିଲାଣି, ଶିଖା ପଳେଇଲାଣି। ଏଠି ସବୁ ଛିଡ଼ା ହେଇଛନ୍ତି, ବ୍ୟାଗ୍ ପଟା ଅଛି। ଆମେ ଏବେ ଯିବୁ। ଆଗକୁ ମାମୁଁ ଘରେ କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ହେଲାନି। ଦେଖନ୍ତୁ, ଏଇଟା ଆମ ବରୁଣେଇ ମା।
ବରୁଣେଇ ମାଙ୍କୁ ଯାହା ମାଗିବୁ ମନସ୍କାମନା ପୂରଣ।
ଆମେ ଏବେ ଚାଲିଛୁ। ଆମେ ଏବେ ଭଦ୍ରକରେ ପହଞ୍ଚି ଯାଇଛୁ। ସବୁ କିଣାକିଣି ସରିଲା, ମଟନ୍ ଆଉ ସଉଦା ସବୁ କିଣାକିଣି ସରିଲା। କକା ହେଇତେ ଯାଉଛନ୍ତି ମିଠା ଆଣିକି। ଆମେ ସେଇଠୁ ଏବେ ବାହାରିବୁ ଭଦ୍ରକରୁ। ଏଇ ବ୍ୟାଗ୍ ଏଇଠି। ମୁଁ ଟମାଟୋ ପଚାରି ଦିଏ ସେ ରେଟ୍ କେତେ। ଟମାଟୋ ପଚାରି ଦିଏ ସିନା।
ମୁଁ ଦେଖି ବାଛି ନେଇ ଆସ।
ଆମେ ଆସିଛୁ ଟମାଟୋ ନେବା ପାଇଁ, 2 କିଲୋ ଆଣ। ଏବେ ଆମେ ସବୁ ଗାଡ଼ିରେ ବସିଗଲୁ। ବହୁତ ଜୋରସେ ଗରମ ହେଉଛି। ଆପଣ ରୁହନ୍ତୁ, ଆଗକୁ କ'ଣ ହେଉଛି ନାହିଁ ଦେଖେଇବୁ। ଏବେ ଦେଖନ୍ତୁ, ଆମେ ଏବେ ମାମୁଁ ଘରେ ଆସିକି ପହଞ୍ଚି ସାରିଛୁ। ପହଞ୍ଚିକି ଖାଇ ଦେଇଛୁ। ଖାଇକି ଏବେ ଗାଧେଇବୁ। ବହୁତ ଜୋରସେ ଗରମ ହେଉଛି, ସେଥିପାଇଁ।
ଦେଖନ୍ତୁ, ସୁଭ ଯାଉଛି। ଦେଖନ୍ତୁ, ସୁଭ ଗାଧଉଛି।
ଦେଖନ୍ତୁ, ମାମୁଁ ଘରେ କେତେ ଆମ୍ବ। ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ମୁଁ ଟିକେ ଆମ୍ବ ଦେଖଉଛି। ଦେଖନ୍ତୁ, ଏଇ ସହିତ ଆମେ ସବୁ ଗାଧେଇବୁ। ଆମେ ସବୁ ଏବେ ଗାଧେଇବୁ। ଏଇ ଶିଖା ଆସିଗଲା। ମାମୁଁ ପାଖରେ ସବୁ ଆମ୍ବ। ଆମେ ଏବେ ସବୁ ଗାଧେ। Hi guys, good evening. ଆମେ ଏବେ ସନ୍ଧ୍ୟାବେଳେ ଆସିଛୁ ଟିଫିନ୍ କରିବା ପାଇଁ ବସନ୍ତିଆ ମାର୍କେଟ। ଦେଖନ୍ତୁ କେତେ ଆମ୍ବ ଗୋଟେ ଜାଗାରେ ମୁଁ ଦେଖିଛି, ସେଥିପାଇଁ ଗାଡ଼ିରୁ ଓହ୍ଲେଇ ପଡ଼ିଛି। ଟିକେ ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଏଠି କେତେ ଆମ୍ବ। ଆମର ସବୁ ଚାଲିଛନ୍ତି ଏବେ ଜୁତା କିଣିବା ପାଇଁ ନା କ'ଣ। ଏବେ ଅଜାଙ୍କ ପାଇଁ ଚପଲ କିଣା ହେବ। କିଣା ସରିକି ତାପରେ ଆମ୍ବ ଦେଖେଇବୁ, ଆମ୍ବ ପାଖକୁ ଯିବୁ। ଦେଖନ୍ତୁ, ବସନ୍ତିଆରେ କେତେ ଆମ୍ବ। ବସନ୍ତିଆ ମାର୍କେଟରେ କେତେ ଆମ୍ବ। ଆଗକୁ ଚାଲନ୍ତୁ, ଦେଖିବେ କେତେ ଆମ୍ବ। ଏଠି ପୁରା ଗଦା ହେଇଛି। ଦେଖ, ଗଦା ହେଇଛି ଆମ୍ବ। ଏଇଠି ଟିକେ ଦେଖେଇ ଦିଏ ଭଲସେ। ଏଠି ବି ଦେଖନ୍ତୁ ଆମ୍ବ, ବସନ୍ତିଆର ଗଦା ଗଦା ଆମ୍ବ। କେତେ ଆମ୍ବ ଦେଖନ୍ତୁ, କେତେ ଆମ୍ବ। ଏ ଆମ୍ବ ସବୁ କେଉଁଠୁ ଆସିଛି? ଦେଖନ୍ତୁ କେତେ ଆମ୍ବ ଏଠି। ଯିଏ କିଣିବା ପାଇଁ ଚାହୁଁଥିବେ, ଆସିକି ବସନ୍ତିଆ ମାର୍କେଟରୁ କିଣିନେବେ। ପୁରା ଆମ୍ବ ମାନେ ସେଠି ଦେଖି ହେବନି। ଏ ତ ଆମ ଗାଡ଼ି ଏଠି ଅଛି। ଆମେ ଏବେ ଯାଉଛୁ ଅଜାଙ୍କ ପାଇଁ ଚପଲ କିଣିବା ପାଇଁ। ଜୁତା କିଣା ସରିଗଲା, ଏବେ ଚାଲନ୍ତୁ ଯିବା ଘରକୁ।
ଜୁତା କିଣା ସରିଲା ଅଜାର। ଅଜାର ଜୁତା କିଣା ସରିଛି।
ଏବେ ଆମେ ଘରକୁ ଚାଲିଲୁ, ଘରକୁ ଚାଲିଲୁ।
ଜିନ୍ସ ଲାଗିବ ସବୁ ରେଟ୍।
ଫ୍ରେଣ୍ଡ ମାନେ, ଏଇଟା ଉରାଳିର ମନ୍ଦିର ଗୁଡ଼ାକ କେତେ ସୁନ୍ଦର ହେଇଛି।
ବସୁନି ଲୋକାଲ ଏରିଆଟା ବି ବସୁନି।
ଏଇଟା ଉରାଳି। ଆମ ଗାଡ଼ି ରହିଛି। ମାମୁଁ ଯାଇଛନ୍ତି ଔଷଧ ଆଣିବା ପାଇଁ। ଆଣିଲା ପରେ ଆମେ ଯିବୁ ଘରକୁ। ଜିନିଷ ଆମର କିଣା ହେଇଛି। ସବୁ ଥଣ୍ଡା ପିଉଛନ୍ତି।
ତ ମୁଁ ସେ ରେଖାକୁ କ'ଣ 300 ଟଙ୍କା ଦେଇ ମୁଁ ଦେଇ ତୋତେ 700 ଟଙ୍କା ତଳେ ଆଉ ଲିସା।
ନିଅ ବାବା ପଇସା।
ଦିଟା ଖୋଲ, ଗୋଟେ ଖୋଲୁ ଗୋଟେ।
ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ତାପରେ ଖାଇକି ଶୋଇପଡ଼ିବୁ। କାଲି କ'ଣ ହେବ ନାହିଁ, ଆପଣମାନଙ୍କୁ ଅପଡ଼େଟ୍ ଦେବି। ରହୁଛି, ବାଏ, ଗୁଡ଼୍ ନାଇଟ୍।